କରନ୍ତୁ, ବିଶୃଙ୍ଖଳା ହେବ ନାହିଁ। କେହି ମନ ଇଚ୍ଛା କୌଣସି କାର୍ଯ୍ୟ କରିଦେବା ନାହିଁ, ଭୁଲ କରିବା ନାହିଁ। ଭୁଲ କଲେ ଆମ ପ୍ରତି ବିପଦ, ଭୁଲ କଲେ ଆମ ପାଇଁ ଅନୁତାପ କରିବାକୁ ପଡ଼ିବ। ତେଣୁ କେହି ଭୁଲ କରିବା ନାହିଁ। ସମସ୍ତେ ମିଳିମିଶି ଖମ୍ବକୁ ଉଠେଇବା। ଖମ୍ବକୁ ଉଠାଇଥିବା ସମୟରେ ମା ମାନେ ସମସ୍ତେ ଶଙ୍ଖ ହୁଳହୁଳି ଦେବା, ସମସ୍ତେ ଭାଇମାନେ ହରିବୋଲ ଧ୍ୱନି କରିବା, ସମସ୍ତେ ଦେବାଦେବୀମାନଙ୍କୁ ପ୍ରାର୍ଥନା କରିବା, ଯେମିତି ମା ମଙ୍ଗଳା ଆସିଯିବେ। ସେମାନେ ଏଠି ମାନସିକ କରିଥିଲେ, ଆମେ କୁଳିଗଡ଼ି ଉଡ଼ାଯାତ୍ରାରେ ପାଟୁଆ ହବା ଏବଂ ଅଗ୍ନିରେ ଚାଲିବା, ଉଡ଼ାଯାତ୍ରାରେ ଉଡ଼ିବା। ସେମାନଙ୍କର ସୌଭାଗ୍ୟ ଆଜି ପୂର୍ଣ୍ଣ ହେବାକୁ ଯାଉଛି, ସେମାନଙ୍କର ଆଶା ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। ଏଇଟା ଆନନ୍ଦର ଦିବସ ଆଜି। ସେ ପିଲାମାନଙ୍କର କୁଶଳ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଆମେ ସମସ୍ତେ କାମନା କରିବା। ଦାନ ଆଜି ଏଇ ଉଡ଼ାଯାତ୍ରା କର୍ମରେ ଲାଗିବ। ତେଣୁ ବାହାରେ କୋଉଠି ଜାଗାରେ କିଛି ଦାନ ଦକ୍ଷିଣା ନ ଦେଇ ଏ ଅଫିସକୁ ଆସନ୍ତୁ। ଆମର ଏଇ କମିଟିର ଅଫିସ ଏଠାରେ କରାଯାଇଛି। ଏଇଠି ଆପଣମାନେ ଯାହା ଦାନ ଦକ୍ଷିଣା ଦେଇପାରିବେ। ଉଡ଼ା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ସମସ୍ତେ ଲଗାତାର ଭାବରେ ଶଙ୍ଖ ମାରନ୍ତୁ, ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଭାଇମାନେ, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଆମର ଚାଙ୍ଗୁ ବାଜା, ତା ସହିତ ମୁସଳ ବାଜା, ଏ ସବୁ ବାଜାର ବାଦ୍ୟ ହୁଳହୁଳି ଧ୍ୱନିରେ କୁଳିଗଡ଼ି ଗ୍ରାମ ପ୍ରକମ୍ପିତ ହଉ। ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ସଫଳ କରିବା। ଆସନ୍ତୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ହ୍ୟାଲୋ, ଆପଣମାନେ ଶୁଣୁଥିଲେ ବଳରାମ ସାର୍ଙ୍କର ବିଚକ୍ଷଣ ବାର୍ତ୍ତା ଏବଂ ତାଙ୍କର ଧାରାବାହିକ ଲଗାତାର ଆପଣ ଶୁଣୁଥିଲେ। ଏହା ତା ସଙ୍ଗେ ସଙ୍ଗେ ମଧ୍ୟ ଦେଖନ୍ତୁ, ଆଜିକାର ଯେଉଁ ଉଡ଼ା ପର୍ବ, ଏଇ ଉଡ଼ା ପର୍ବର ଯେଉଁ ନାନା ଯେଉଁ ଆମର କାର୍ଯ୍ୟକାର, ସମସ୍ତ ଯାତ୍ରା ଭାଇମାନଙ୍କୁ ଡାକୁଣି ଏବଂ କମିଟିର ଭଲେଣ୍ଟିୟର ଭାଇମାନେ ଏବଂ ଏଇ ଯେଉଁ ଆଖପାଖର ନାନା ପ୍ରକାର ଅସୁବିଧା ଅଛି ଏବଂ ଦେବାଦେବୀ ଅଛନ୍ତି ଏବଂ ମା ମାନେ ଚାଷୀମାନେ ଅଛନ୍ତି, ପିଲାମାନଙ୍କୁ ଛାଡ଼ନ୍ତୁନି ଦୟାକରି। ଯେଉଁମାନେ ଆଜି ଆମିଷ ଭୋଜନ କରୁଛନ୍ତି, ସେମାନଙ୍କୁ ମୋର ସତର୍କ ରହିବ, ସୂଚନା ରହିବ।